ହାଏ ସାଙ୍ଗମାନେ, ଆଜି ହେଉଛି ଲଘୁଚାପ ପରର ସକାଳ। ସକାଳ ପରେ ବହୁତ ବଢ଼ିଆ ପାଗ ଦେଇଛି। ଆଉ ଯେହେତୁ ଆମ ଘର ସେଇ ବ୍ଲୁ ଲେକ୍ ପାଖାପାଖି, ବ୍ଲୁ ଲେକ୍ ଜାଣିପାରୁଥିବେ ଆପଣମାନେ, ବିଶ୍ୱ ପ୍ରସିଦ୍ଧ ହେଇଗଲାଣି ବର୍ତ୍ତମାନ ବ୍ଲୁ ଲେକ୍। ବାଲେଶ୍ୱର ଜିଲ୍ଲା ନୀଳଗିରି, ନୀଳଗିରିରୁ ମିତ୍ରପୁର, ମିତ୍ରପୁର ପାଖାପାଖି ହେଉଛି ବ୍ଲୁ ଲେକ୍। ଆଉ ଆମ ଘର ସେ ପାଖାପାଖି। ତେଣୁ ସକାଳୁ ମୁଁ ଭାବିଲି ଆପଣଙ୍କୁ ଟିକେ ବୁଲେଇ ଆଣିବି ବ୍ଲୁ ଲେକ୍, ଦେଖେଇଦେବି ଆପଣ ଲଘୁଚାପ ପରେ ପାହାଡ଼ର ସୌନ୍ଦର୍ଯ୍ୟଟା କେମିତି। ଆଉ ତାହେଲେ ଚାଲନ୍ତୁ ଯିବା ବ୍ଲୁ ଲେକ୍ ପାଖକୁ। ଆଉ ସେଠି ମୁଁ ପହଞ୍ଚିଲେ ପୁଣି ମୁଁ ଦେଖେଇଦେବି ଆପଣଙ୍କୁ ବ୍ଲୁ ଲେକ୍। ଏଇଟା ହେଉଛି ଆମ ଗାଁ ଦେଇ ବ୍ଲୁ ଲେକ୍ ଆଡ଼କୁ ରାସ୍ତା। ଚାଲୁ ନା। ମୋ ସାଙ୍ଗ ମାନସ। ଗାଁ ପାଖାପାଖି ରହିଲେ ଏମିତିକା ପିଲା ସବୁ ଚିହ୍ନା ହୁଅନ୍ତି। ଚାଲନ୍ତୁ, ମୁଁ ଆପଣଙ୍କୁ ନେଇକି ଯାଉଛି ବ୍ଲୁ ଲେକ୍। ଆଉ ଏଇଟା ବ୍ଲୁ ଲେକ୍କୁ ରାସ୍ତା, ଆମ ଗାଁ ଦେଇ ମେନ୍ ରୋଡ଼କୁ ଉଠିଲି। ଏଇଟା ହେଉଛି main road, ମିତ୍ରପୁର ଅଯୋଧ୍ୟା main road ଏଟା। ଆଉ ଅଳ୍ପ କିଛି ବାଟ ରହିଲା। ସାଙ୍ଗମାନେ ପାଖାପାଖି ହେଇଗଲେ, ବର୍ତ୍ତମାନ ଗାଡ଼ି ଛିଡ଼ା କରିବା ଆଉ ବ୍ଲୁ ଲେକ୍ ପାଖକୁ ଯିବା। ଏଇଟା ସାଙ୍ଗମାନେ ବ୍ଲୁ ଲେକ୍। ଏ ପାହାଡ଼, ଇଏ ହେଉଛି ନୀଳ ଲେକ୍। ଚାଲନ୍ତୁ ଯିବା ତା ପାଖକୁ ନେଇ ମୁଁ ଦେଖାଇ ଦେଉଛି। ୟାର ପାଣି ପୁରା ନୀଳ, ଆପଣମାନେ ଆସିଲେ ଜାଣିପାରିବେ। ଏଠି ଗୋଟେ କି ଦୁଇଟା ଓଡ଼ିଆ ଫିଲ୍ମ ମଧ୍ୟ ସୁଟିଂ ହେଇଛି। ପାହାଡ଼ ଦେଖନ୍ତୁ। ଥରେ ନିଶ୍ଚୟ ଆସନ୍ତୁ, ଆସିକି ବୁଲନ୍ତୁ। ଏଠି ଫିଷ୍ଟ ପିକନିକ୍ ପାଇଁ ମଧ୍ୟ ସୁବିଧା ହେଉଛି। ଆମର ରାଜ୍ୟ ବାହାରୁ, ଓଡ଼ିଶା ରାଜ୍ୟ ବାହାରୁ, ବେଙ୍ଗଲ, ଝାଡ଼ଖଣ୍ଡ ସବୁଠି ଆସିକି ବୁଲୁଛନ୍ତି, ପିକନିକ୍ ମଧ୍ୟ କରି ଯାଉଛନ୍ତି। ଦେଖନ୍ତୁ ପାଣି କେମିତିଆ ନୀଳ। ପାଣି ନୀଳ ପାଇଁ ୟାକୁ ବ୍ଲୁ ଲେକ୍ ମଧ୍ୟ କୁହାଯାଉଛି। ଆର ସାଇଡ୍, ଆଉ ଗୋଟେ ସାଇଡ଼୍ ଯାଇ ମୁଁ ଦେଖାଉଛି ପାହାଡ଼ରୁ ପାଣି ଯେଉଁ ଖସୁଛି। ଏଟାର ଆଉ ଗୋଟେ ସାଇଡ଼କୁ ଯିବା ପାଇଁ ସେ ପାହାଡ଼ ଦେଇ ରାସ୍ତା ଥିଲା ଯେ, କିନ୍ତୁ ମୁଁ ରାସ୍ତା ବାଟେ ନ ଯାଇ ବାଇକ୍ରେ ଯିବି ଯେହେତୁ, ମୁଁ ଏ ବାଟେ ବୁଲିକି ପଳେଇ ଆଇଲି। ଗୋଟେ ଗାଁ, ଛୋଟ ଗାଁଟେ ଅଛି, ସେ ସାଇଡ଼୍ ଦେଇକି ଆମେ ଯିବା।
ରାସ୍ତା ଖରାପ ଥିଲା। ଏଟା ଗୋଟେ ଗାଁ ଭିତର ଦେଇ, ସେଇ ବ୍ଲୁ ଲେକ୍ ସାଇଡ୍ କଡ଼ର ଗୋଟେ ଛୋଟିଆ ଗାଁଟା। ସେ ଗାଁ ଦେଇ ଯାଉଛି ଆର ସାଇଡ଼କୁ ଦେଖିବା ପାଇଁ। ଆପଣମାନେ ଆସିଲେ ପାହାଡ଼ ଦେଇ ବୁଲିବା ପାଇଁ ବି ଯାଇପାରିବେ। ସେ ବାଟ ହେଲେ ଚାଲିକି ଯିବା ପାଇଁ ପଡ଼ିବ, ଆଉ ଭଲ ସୌନ୍ଦର୍ଯ୍ୟ ଆପଣ ଦେଖିପାରିବେ। ଦେଖନ୍ତୁ, ଆହା, ପ୍ରକୃତ ସୌନ୍ଦର୍ଯ୍ୟଟା ଏଇଠି ଆପଣ ଦେଖିବା ପାଇଁ ମିଳିବ। ବର୍ଷାରେ ଗାଡ଼ି ଚଲେଇବା ପାଇଁ ଟିକେ କଷ୍ଟ ହେଉଛି। ଚାଲନ୍ତୁ ଦେଖେଇବି ଏ ପାହାଡ଼ରୁ ପାଣି ସବୁ କେମିତି। କାଶତଣ୍ଡି ଫୁଲ। ଦେଖନ୍ତୁ, ଏଇଟା ଏଇ ପାହାଡ଼ରୁ ପାଣି ସବୁ ଖସୁଛି। ଆଉ ଇଏ ହେଉଛି ସେଇ ପାହାଡ଼। ଏଇ ଝରଣାଟା ଏଇଠି ଖସୁଛି, ପାହାଡ଼ରୁ ପାଣି ସବୁ ଆସି ଖସୁଛି। ତା ଆର ସାଇଡ଼ରେ ମଧ୍ୟ ଆଉ ଗୋଟେ ଲେକ୍ ଅଛି। ୟାର ପାଣି ପୁରା ନୀଳ। ଚାଲନ୍ତୁ ଯିବା, ମୁଁ ଆର ସାଇଡ଼କୁ ଦେଖେଇ ଦେଉଛି। ଏ ଦେଖନ୍ତୁ, ଇଏ ମିନିମମ୍ 40ରୁ 50 ଫୁଟ ଗଭୀର ହେବ। ଦେଖନ୍ତୁ, ଦେଖନ୍ତୁ ଇଏ ପାହାଡ଼। ଲେକ୍ ମଝିରେ ଦ୍ୱୀପ ଟାଇପର ହେଇଛି। ୟାର ସୌନ୍ଦର୍ଯ୍ୟ ଏଇ ଦ୍ୱୀପ ହିଁ ବଢ଼ଉଛି ତାର। ଏଠି ଦୁଇଟା ଓଡ଼ିଆ ଫିଲ୍ମ ମଧ୍ୟ ସୁଟିଂ ହେଇଛି, ଯେମିତି ଆଗରୁ କହିଲି।
ସାଙ୍ଗମାନେ, ଥରେ ଆସି ବୁଲନ୍ତୁ। ଆପଣ ପିକନିକ୍ ଯାହା ଚାହିଁବେ ସେଠି କରିପାରିବେ। ଓଡ଼ିଶା ବାହାରୁ ମଧ୍ୟ ଲୋକ ଆସି ବୁଲିକି ଯାଉଛନ୍ତି। ଅଥାଳ ତାଳ ପାଣି, 50-60 ଫୁଟରୁ ଅଧିକ ଗଭୀରର ପାଣି। ୟା ନାଁ ହେଉଛି ବ୍ଲୁ ଲେକ୍। ହଉ ସାଙ୍ଗମାନେ, ରହିଲି।